ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଏବଂ ବିନିକା ଥାନାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିନିକା ଥାନା ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଉଦ୍ଘାଟନ କରିଥିଲେ। ଆମ ପୋଲିସ କାର୍ଯ୍ୟକ୍ରମ ଜରିଆରେ ଆୟୋଜିତ ଏହି ଶିବିରରେ 162 ଜଣ ରକ୍ତଦାନ କରିଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ କିଛି ସାମ୍ବାଦିକ ଓ ସମାଜସେବୀଙ୍କ ସମେତ ସମସ୍ତ ରକ୍ତଦାତାଙ୍କୁ ସମ୍ମାନିତ କରି ଉତ୍ସାହିତ କରିଥିଲେ। ବିନିକା ଅଞ୍ଚଳର ବଜରଙ୍ଗ ଦଳ, ଡ୍ରାଇଭର ମହାସଂଘ, ହେଲ୍ପ ଟୁ ଅଦର, ବିନିକା ସାମ୍ବାଦିକ ସଂଘ, ବାଉଁଶୁଣୀ ଯୁବକ ମହାସଂଘ, ପରଶୁରାମ ସେନା, ମାନବ କଲ୍ୟାଣ ସମିତି, ରକ୍ତଦାତା ସଂଘ ପ୍ରମୁଖ ସାମାଜିକ ସଂଗଠନର ସ୍ୱେଚ୍ଛାସେବୀ ଏହି ମହତ କାର୍ଯ୍ୟରେ ସହଯୋଗ କରିଥିଲେ। ବିନିକା ଥାନା ଅଧିକାରୀ ପବିତ୍ର କୁମାର ସାହୁ, ଏଏସ୍ଆଇ କୃଷ୍ଣଚନ୍ଦ୍ର ମେହେର, ଆର୍ଆଇ ପ୍ରଦ୍ୟୁମ୍ନ କୁମାର ପଟେଲ, ପ୍ରମିଳା ବରେଇ, ସୁଜିତ ବୁଡ଼େକ, ମହେନ୍ଦ୍ର ବରିହା, ଗୃହରକ୍ଷୀ ସୁଧାଂଶୁ ପୂଜାରୀ, ଲଳିତ ମଲ୍ଲିକ, ରାଜୀବ ବାଗ, ଗୀତାଞ୍ଜଳି ଦୀପ ପ୍ରମୁଖ ଶିବିର ପରିଚାଳନାରେ ସହାୟତା କରିଥିଲେ। ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଅଭିଷେକ ଦେହୁରୀ, ଡାକ୍ତର ଜଗନ୍ନାଥ ବେହେରା, ମଣ୍ଟୁ ପ୍ରଧାନ, ଦେବାଶିଷ ମିଶ୍ର, ଜନକ ବେହେରା, ପୂର୍ଣ୍ଣ ଭୋଇ, ସୁବାସ ପଣ୍ଡା, ଜଗତ ଦରୱାନ, ଟଙ୍କଧର କୁନରଙ୍କ ସମେତ ବୁର୍ଲା ଓ ସୋନପୁର ରକ୍ତଭଣ୍ଡାର ଅଧିକାରୀ ଓ ଟେକ୍ନିସିଆନମାନେ ରକ୍ତ ସଂଗ୍ରହ କରିଥିଲେ। ଓଡ଼ିଶା ପୋଲିସ ସଂଘର ଜିଲ୍ଲା ଶାଖା ସଭାପତି କୁମୁଦ ରଞ୍ଜନ ମେହେର, ସମ୍ପାଦକ ସୁଧାଂଶୁ ଶେଖର ମେଣ୍ଡଲି, ଜିଲ୍ଲା ପୋଲିସର ରକ୍ତଦାତା ସଂଗଠକ ତଥା ସଂଯୋଜକ ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ମାସ ସୋନପୁରଠାରେ ଆୟୋଜିତ ରକ୍ତଦାନ ଶିବିରରେ 62 ୟୁନିଟ୍ ଏବଂ ତରଭା ଥାନାରେ ଆୟୋଜିତ ଶିବିରରେ 121 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।